ସଜବାଜ ହୋଇ ବାହାରିଥିଲେ ବରଯାତ୍ରୀରେ ଯିବେ ବୋଲି, କିନ୍ତୁ ଯେଉଁ ବସ୍ରେ ବାହାରିଥିଲେ ଅଧା ବାଟରେ ସେଇ ବସ୍ଟି ଗୋଟିଏ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହେବା ପରେ ଅବସ୍ଥା ପୁରା ସାଂଘାତିକ ହୋଇଯାଇଛି। ଆଉ ଦର୍ଶକ ବନ୍ଧୁ, 9 ତାରିଖ ସକାଳୁ ସକାଳୁ ଘଟିଯାଇଛି କିଛି ଏମିତି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସଜବାଜ ହୋଇ ବାହାରି ଯାଇଥିଲା ଗୋଟିଏ ବରଯାତ୍ରୀ ବସ୍, କିନ୍ତୁ ଅଧା ରାସ୍ତାରେ ସିନେମା ଷ୍ଟାଇଲରେ ଟ୍ରକ୍ ସହିତ ଏଭଳି ଭାବରେ ଧକ୍କା ହେଲା ଯେ ଯାହାର ଦୃଶ୍ୟ ଆପଣ ଦେଖିପାରୁଥିବେ। କେତେ ଭୟଙ୍କର ହୋଇଥିବ ଏହି ଯାତ୍ରୀଙ୍କ ଅବସ୍ଥା। ଅଚାନକ ଟ୍ରକ୍ ବସ୍ ଧକ୍କା ହେବା ପରେ ଯାତ୍ରୀମାନେ ପୁରା ଭୟଭୀତ ହୋଇପଡ଼ିଥିଲେ। ବସ୍ ଭିତରୁ ଶୁଭୁଥିଲା ଚିତ୍କାର, ବଞ୍ଚାଅ ବଞ୍ଚାଅ ବୋଲି ସମସ୍ତେ ରଡ଼ି ଛାଡ଼ୁଥିଲେ। ମୟୂରଭଞ୍ଜ ଜିଲ୍ଲା ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥର ବାଙ୍ଗିରିପୋଷି ଘାଟି ନିକଟରେ ଗୋଟିଏ ବରଯାତ୍ରୀ ବସ୍ ଦୁର୍ଘଟଣାର ଶିକାର ହୋଇଛି। ରାଇରଙ୍ଗପୁରର ଜାମଦା ଅଞ୍ଚଳରୁ ଏହି ଘରୋଇ ବସ୍ଟି ପ୍ରାୟ 50ରୁ ଉର୍ଦ୍ଧ୍ୱ ବରଯାତ୍ରୀଙ୍କୁ ନେଇ ଆଜି ସକାଳୁ ବାରିପଦାର ଖୁଣ୍ଟା ଅଞ୍ଚଳକୁ ଯାଉଥିଲା। କିନ୍ତୁ ଏତିକି ବେଳେ ଗୋଟିଏ ଟ୍ରକ୍ ସହିତ ହୋଇଥିଲା ମୁହାଁମୁହିଁ ଧକ୍କା। ବସ୍ର ସାମ୍ନା ପଟ ପୁରା ଛେତରା ହୋଇଯାଇଥିବା ବେଳେ ହେଲ୍ପର କିନ୍ତୁ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏଥିସହିତ 10ରୁ ଅଧିକ ଯାତ୍ରୀ ଗୁରୁତର ହୋଇଛନ୍ତି। ଦୁର୍ଘଟଣାଟି ଘଟିବା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ସେମାନଙ୍କୁ ତୁରନ୍ତ ବାଙ୍ଗିରିପୋଷି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ହେଲ୍ପରଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ବାରିପଦା ମେଡିକାଲ କଲେଜକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ତେବେ ଚର୍ଚ୍ଚା କରାଯାଉଛି କି ବସ୍ଟି ରଙ୍ଗ ରୁଟ୍ରେ ଆସୁଥିବାରୁ ଘଟିଛି ଏଭଳି କିଛି ଦୁର୍ଘଟଣା। ଖବର ପାଇ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, ଆମେ ଆସୁଥିଲି ବାଙ୍କିରୁ ବାହାଘର।
କୁଆଡ଼େ ଯାଉଥିଲେ?
ଯାଉଥିଲି ଉଦଳାଖୁଣ୍ଟା।
କ'ଣ କେମିତି କ'ଣ ହେଲା ଏଠି?
ଆମେ ଆସୁଥିଲି, ଯିବା ପୂର୍ବରୁ ଏଇ ଯେ ସାମ୍ନାସାମ୍ନି ହେଇଗଲା ଆଉ ରଙ୍ଗ ରାସ୍ତାରେ ଆସୁଥିଲି।
କେତେ କେତେ କ'ଣ ଇଏ ହେଇଛନ୍ତି, ଇଞ୍ଜର୍ଡ ହେଇଛନ୍ତି?
ହଁ, ସେମିତି 5-6 ଜଣ ସିରିୟସରେ ଅଛନ୍ତି ଆଉ।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.